ଯମୁନା ନଈରେ ଆମେ ହୋଇବୁ ପାରି, ଗୋପର ନାରୀ ଆମେ ଗୋପର ନାରୀ। ବାହାର ବାହାର ଆମେ ଗୋପର ନାରୀ।
ଗୋପର ନାରୀ ଆମେ ଗୋପର ନାରୀ ନାରୀ ନାରୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ସମସ୍ତେ ଗୋଟିଏ ଗୋଟିଏ ଗୋପାଳନ କରନ୍ତୁ। ମଦ୍ୟପାନକୁ ଛାଡ଼ି ସମସ୍ତେ କ୍ଷୀର ଦହି ଭକ୍ଷଣ କରନ୍ତୁ। ଆପଣଙ୍କର ଆୟୁଷ ଦୀର୍ଘାୟୁ ହେବ ଏବଂ ସମସ୍ତେ ଗୋଟିଏ ଗୋଟିଏ ଗୋପାଳନ କଲେ ଘରେ ସବୁବେଳେ ମଙ୍ଗଳମୟ ହେବ। ଆଲେ ବଉଳ,
କଣ କିଲୋ?
ନିଜ ନିଜର ପସରା କଣ ଯୋଗାଡ଼ କରିସାରିଲଣି?
ହଲୋ।
କାଳ ବିଳମ୍ବ କାଇଁ କରୁଛ?
ନାହିଁ ଲୋ।
ଚାଲ।
ଭାଇମାନେ ସବୁ ବସିଯାଆନ୍ତୁ।
ସଳସଳ ମଥୁରା ହାଟକୁ ଚାଲିଯିବା।
ହଁ।
ମହିଳା ଯୋଉପଟେ ମା ମାନେ ଅଛନ୍ତି, ଏପଟକୁ ପଳେଇ ଆସନ୍ତୁ ପୁରୁଷ ଭାଇମାନେ। ମା ମାନଙ୍କ ପାଖରେ କୌଣସି ଭାଇ
ନନ୍ଦ ପୁଅକେ ମତେ ଲାଗୁଛେ ଡର। ଆସଲୋ ଆସଲୋ ସାଙ୍ଗ ମକର ଲୋ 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 ଲୋ, ଯିବାଲୋ ଯିବାଲୋ ମଥୁରାପୁର।
ଭାଇମାନେ ସମସ୍ତେ ବସି ପଡ଼ନ୍ତୁ। ଭାଇମାନେ, ମା ଭଉଣୀମାନେ ସମସ୍ତେ ବସି ପଡ଼ନ୍ତୁ।
ନନ୍ଦ ପୁଅକେ ମତେ ଲାଗୁଛେ ଡର, ଲାଗୁଛେ ଡର, ଲାଗୁଛେ ଡର। ଆସଲୋ ଆସଲୋ ସାଙ୍ଗ ମକର ଲୋ, ଯିବାଲୋ ଯିବାଲୋ ମଥୁରାପୁର। ଆସଲୋ ଆସଲୋ ସାଙ୍ଗ ମକର ଲୋ, ଯିବାଲୋ ଯିବାଲୋ ମଥୁରାପୁର। ବାଟ ଘାଟରେ ପୁଛି ନିଏ ଖବର, ପୁଛି ନିଏ ଖବର, ପୁଛି ନିଏ ଖବର ଲୋ। ନଷ୍ଟ କରିବା ଦଧି ଲହୁଣୀ କ୍ଷୀର ଲୋ, ନଷ୍ଟ କରିବା ଦଧି ଲହୁଣୀ କ୍ଷୀର। କଂସ ନଗରକେ ମୁଇଁ ବୁଲି ଯିବି ବନି, ଗଲା ରାତି କାଲି ସପନ ଦେଖିଥିଲି।
ଯାଉ ଲାଗି ଯାଉ, ଯାଉ ଲାଗି ଯାଉ, ଯାଉ ଲାଗି ଯାଉ, ଯାଉ ଲାଗି ଯାଉ।
କଂସ ନଗରକେ ମୁଇଁ ବୁଲି ଯିବି ବନି, ଗଲା ରାତି କାଲି ସପନ ଦେଖିଥିଲି। ରାଧିକା ଦିହି ଲାଗିଗଲା ନଜର, ଲାଗିଗଲା ନଜର, ଲାଗିଗଲା ନଜର ଲୋ।
ଯାଉ ଲାଗି ଯାଉ, ଯାଉ ଲାଗି ଯାଉ, ଯାଉ ଲାଗି ଯାଉ।
କଳା କାନୁ ଫୁଙ୍କି ଦେଲା ମନ୍ତର ଲୋ, କଳା କାନୁ ଫୁଙ୍କି ଦେଲା ମନ୍ତର। କଳା କାନୁ ଫୁଙ୍କି ଦେଲା ମନ୍ତର। ଯିବାଲୋ ଯିବାଲୋ ମଥୁରାପୁର।
ହେ ସର୍ବ ଗୋପ ଗଇ ଡାକ କହଇ ଯମୁନା କୂଳେ ମେଳିଲେ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ବଢି ଦେଖି ଲାଗେ ଭୀତି, ବଉଳେ ଲୋ ବଉଳେ ଲୋ।
ଭାବିଲେ କି ବୁଦ୍ଧି କରିବେ, ଉଚ୍ଚ ସ୍ୱରରେ ଡାକିବେ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ଦର୍ଶକ ସମାଜ, ମା ମାଉସୀ ମାନେ, ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରାହଉଛି, ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଟୋଲକବେଡ଼ା ଗ୍ରାମ କମିଟି ଆପଣଙ୍କ ପାଇଁ କରାହେଇଛି। ତେଣୁକରି ସମସ୍ତେ ବସି ପଡ଼ିଲେ ଆହୁରି ବି କିଛି ଲୋକମାନେ ବସି ପାରିବେ, କାହିଁକି ନା ଛିଡ଼ା ହେଇଛନ୍ତି ସମସ୍ତେ କେହି ଦେଖିପାରନ୍ତି ଠିକରେ ନା। ତେଣୁକରି ଭାଇମାନଙ୍କୁ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବସି ପଡ଼ିଲେ ପଛଆଡ଼େ ବି ଆହୁରି ଲୋକ ଅଛନ୍ତି। ଆଜ୍ଞା, ଏଇଠୁ ଆପଣ ଦେବେ ଟପିକ, କୋଉଥିରେ ଗାଇବୁ କଣ?
ଏଣୁ ତମେ ମଥୁରା ହାଟରେ ଆସି ଯମୁନା ପହଞ୍ଚିଗଲ, ମଥୁରା ହାଟକୁ ଯିବ।
ଯମୁନା ଘାଟରେ ଆଜ୍ଞା।
ମା, ତମ ନା କଣ କହିଲ? ଏ ପଛ ମା କହିଲୁ। ହ୍ୟାଲୋ ମା, ଆଇଲୁ।
ବାପା, ମୁଁ ତମ ଝିଅ ଜାଣିନ କି କେମିତି? ମୋ ନା କଣ? ମୋ ନା କାଳି ପରା, ମୋ ନା ଲଳିତା।
ଲଳିତା। ଏଣୁ ରାଧାଙ୍କ ସାଙ୍ଗେ ତମର ଭଲ ପଟେନି ନାଇଁ?
ନାଇଁ, ଭଲ।
ଏଣୁ ଯେହେତୁ ଆମେ ଦେଖ ନଦୀ କିନ୍ତୁ ପ୍ରବଳ ବଢିଛି, ନିଶ୍ଚିନ୍ତ ଆରପଟକୁ ପାର ହେଇଗଲେ ବେପାର ବଢିବ। ଶୀତ ମାଡି ଆସିଲାଣି। ଏଣୁ ପ୍ରାଚୀନ ଦଣ୍ଡ ଶୈଳୀରେ ବାଜା ଆସିବ ତ୍ରିପଟା। ପ୍ରାଚୀନ ଦଣ୍ଡ ଶୈଳୀରେ ଗୋଟିଏ ପଦ ଡାକିବ, ଏକାଥରକେ ଘାଟି ଆଇବ, ଆଉ ବେଶୀ ଆଗକୁ ଯିବାନି। ଚାଲୁ।
ଆଲୋ ବଉଳ, ସେଟା ପରା କାଠ ବ୍ରିଜ ହେଇଛି।
ନା ହେଲା, ଏ କାଠ ବ୍ରିଜରେ ପାର ହବନି, ଏତେ କରି ଯାଇପାରିବାନି, ବରା ସମ୍ଭାଳିବନି। ବାଲିଲାଳି ତରେଇ, ବାଲିଲାଳି ତରେଇ।
ନା ପତର।
ଟିକେ ରାସ୍ତା ଛାଡ଼ି ଦିଅନ୍ତୁ, ବାଲିଲାଳି ତରେଇ ଆସିବେ।
ଆଣଗୋ ତରାଇ ଗୋପପୁର ଡାକୁ କଇ ଗୋ।
ଶୁଣ ଗୋ ତରାଇ, ଡାକୁଅଛୁ ଗୋପ ହୋଇ।
ଅଲା, ଏ ନାବିକ ପରା ଶୋଇ ପଡ଼ିଛି ବୋଧେ।
ଏମିତି ଡାକିଲେ ସେ ଜମା ଆସିବନି।
ଝିଅ, ଝିଅ, ଏମିତି ସେମିତି ସେ ଆସିବନି ସହଜେ।
ଆଜ୍ଞା, ଆଜ୍ଞା।
କାଟୁଆ ପବନ।
ଆଜ୍ଞା।
ଏଟା କାଲାଟା, ତା ମୁଣ୍ଡ ଦୋଷ ବି ଟିକେ ଅଛି, ବୁଝିଲେ କି?
ଆଜ୍ଞା।
ସେ ଦିନେ ଦିନେ ଡଙ୍ଗାରେ ବହଉଛି, ଦିନେ ତା ବାପାକୁ ପଠେଇ ଦଉଛି।
ଆଜ୍ଞା। ଆଜ୍ଞା।
ଏଣୁ ଆମେ ଏମିତି ସେମିତି ସେ ଆସିବନି।
ଆଜ୍ଞା।
ପୁରା ପ୍ରାଚୀନ ଦଣ୍ଡ ଶୈଳୀରେ ଗୋଟିଏ ପଦକ ଆସିବ ସେ ନିଶ୍ଚିନ୍ତ। ଏଣୁ ରାଧା ମା ଡାକିବେ, ସମସ୍ତେ ପାଳି ତା ସାଙ୍ଗେ ଧରିବ, ଆସିବ ନିଶ୍ଚିନ୍ତ।
ଏ ଆଣ ଆଣରେ ନାବିକ ନବ, ଆଣ ଏଣେ ଆଣ ଆଣରେ ନାବିକ ନବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀଗଣ ଆଣ ଆଣରେ ନାବିକ ନବ। ତତେ ନ ଦେଖିଲେ ଥରେ ଧନ
ମନ ବୁଝେ ନା।
ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା।
ମୋ କାଳି ସବୁ ତ ଖାଲି ନିର୍ମଳ କଥା ଭାବିକୁ ଦେଇ ହଉ।
ତତେ ନ